ପ୍ରକାଶ ପାଇଛି ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଓଟିଇଟି ରେଜଲ୍ଟ। ବୋର୍ଡର ୱେବସାଇଟ୍ www.bseodisha.ac.inର ରେଜଲ୍ଟ ଉପଲବ୍ଧ ଅଛି। ପ୍ରଥମେ ଜାନୁଆରୀ 16ରେ ଅଫଲାଇନ୍ରେ ପରୀକ୍ଷା ହୋଇଥିଲା। ପ୍ରଶ୍ନପତ୍ର ଲିକ୍ କାରଣରୁ ଏହି ପରୀକ୍ଷା ଫଳ ବାତିଲ କରାଯାଇଥିଲା। ଏହାପରେ ଅଗଷ୍ଟ 5ରୁ 18 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ରେ ପରୀକ୍ଷା ହୋଇଥିଲା। ପରୀକ୍ଷା ପରେ ଆନ୍ସର କି ଭୁଲ ପ୍ରକାଶ ପାଇଥିବାରୁ ବିଭ୍ରାଟ ଦେଖାଦେଇଥିଲା। ଏନେଇ ବୋର୍ଡ ଅଫିସ ମଧ୍ୟ ଘେରାଉ କରାଯାଇଥିଲା। ପ୍ରକାଶ ପାଇଛି ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଓଟିଇଟି ରେଜଲ୍ଟ। ବୋର୍ଡର ୱେବସାଇଟ୍ www.bseodisha.ac.inର ରେଜଲ୍ଟ ଉପଲବ୍ଧ ଅଛି। ପ୍ରଥମେ ଜାନୁଆରୀ 16ରେ ଅଫଲାଇନ୍ରେ ପରୀକ୍ଷା ହୋଇଥିଲା। ପ୍ରଶ୍ନପତ୍ର ଲିକ୍ କାରଣରୁ ଏହି ପରୀକ୍ଷା ଫଳ ବାତିଲ କରାଯାଇଥିଲା। ଏହାପରେ ଅଗଷ୍ଟ 5ରୁ 18 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ରେ ପରୀକ୍ଷା ହୋଇଥିଲା। ପରୀକ୍ଷା ପରେ ଆନ୍ସର କି ଭୁଲ ପ୍ରକାଶ ପାଇଥିବାରୁ ବିଭ୍ରାଟ ଦେଖାଦେଇଥିଲା। ଏନେଇ ବୋର୍ଡ ଅଫିସ ମଧ୍ୟ ଘେରାଉ କରାଯାଇଥିଲା।